ନମସ୍କାର, ଆର୍ଟିଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସ୍ୱଚ୍ଛତା ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ସ୍ୱଚ୍ଛତା ଦିବସ ଅବସରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ମାନବ ସମାଜର ସୁସ୍ଥ ସୁନ୍ଦର ଜୀବନ ମୂଳରେ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛ ଭାରତ ଗଠନ କରିବା ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ। ସେ ସର୍ବଦା ଏକ ସ୍ୱଚ୍ଛ ଭାରତ ଓ ସୁସ୍ଥ ସମାଜ ଗଠନ ପ୍ରତି ସଚେତନ ଥିଲେ। ସ୍ୱଚ୍ଛତା ହିଁ ଜୀବଜଗତ ସହିତ ମନୁଷ୍ୟ ସମାଜକୁ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଖୋରାକ ଯୋଗାଇଥାଏ। ତେଣୁ ସ୍ୱଚ୍ଛ ଭାରତ ଗଠନ ନିମନ୍ତେ ସାମୂହିକ ପ୍ରୟାସ ଆବଶ୍ୟକ। ଏ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ଗଠିତ ସ୍ୱଚ୍ଛ ଭାରତ ଅଭିଯାନ ଏକ ବଳିଷ୍ଠ ପଦକ୍ଷେପ। ଭାରତ ସରକାରଙ୍କ ଦ୍ୱାରା ପ୍ରାୟ 4041ଟି ସହରକୁ ଏହି ଅଭିଯାନରେ ପରିସରଭୁକ୍ତ କରାଯାଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁ ରହିଛି। ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତ ବାସ୍ତବିକ ଏକ ମହତ କର୍ତ୍ତବ୍ୟବୋଧ। ସ୍ୱଚ୍ଛ ଭାରତ ଗଠନ ନିମିତ୍ତ ସରକାରୀ ସ୍ତରରେ ଏକ ମହାନ ପଦକ୍ଷେପ ଗ୍ରହଣ କରାଯାଇଛି। 2014 ମସିହା ଅକ୍ଟୋବର ମାସ 2 ତାରିଖ ମହାତ୍ମା ଗାନ୍ଧୀଙ୍କ 145ତମ ଜନ୍ମ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ନାମରେ ଏକ ଯୋଜନା ପ୍ରସ୍ତୁତ ହୋଇଛି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଯାଏ ସବୁଠାରେ ଏହି ସ୍ୱଚ୍ଛତା ଆଣିବା ନିମିତ୍ତ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଠାରୁ ପାନୀୟ ଓ ସ୍ୱଚ୍ଛତା ମନ୍ତ୍ରଣାଳୟ ଯାଏ ସବୁ କ୍ଷେତ୍ରରେ ତତ୍ପରତା ଜାରି ରହିଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଅଭିଯାନ ଆଗେଇ ଚାଲିଛି। ଅସ୍ୱଚ୍ଛ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଭାରତର ଅଗ୍ରଗତି ସମ୍ଭବପର ହୋଇନପାରେ। ଏହି ସମ୍ଭାବ୍ୟ ସଙ୍କଟକୁ ନେଇ ସ୍ୱଚ୍ଛ ଭାରତ ଗଠନ ପ୍ରୟାସ ହିଁ କାର୍ଯ୍ୟକାରୀ ହେଉଛି। ସ୍ୱଚ୍ଛ ଭାରତ ଗଠନ ବାସ୍ତବରେ ଏକ ମହାନ କର୍ତ୍ତବ୍ୟବୋଧ। ମହାତ୍ମା ଗାନ୍ଧୀଙ୍କର ଏହି ସ୍ୱପ୍ନକୁ ସାକାର ରୂପ ଦେବାକୁ ହେଲେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ ପ୍ରଣୟନ ହୋଇଥିବା ନିୟମକୁ ମାନି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ, ବିଦ୍ୟାଳୟଠାରୁ ମହାବିଦ୍ୟାଳୟ, ଗଳି ରାସ୍ତାଠାରୁ ରାଜରାସ୍ତା, ବସ୍ତି ବାସିନ୍ଦାଙ୍କଠାରୁ ପ୍ରାସାଦବାସୀ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରିବା ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।